ଏମିତି ପୁଅ ସମସ୍ତଙ୍କ ଭାଗ୍ୟରେ ମିଳୁ। ଗୋଟେ କହିଲେ 10ଟା ଜିନିଷ ଆଣିବ।
ତମ ଜିନିଷ ଆସିଯାଇଛି, ତମର ଟିସୁ ପେପର। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଜି ମୋତେ ବୋଉ କହିଛନ୍ତି ଯାଇ ସାବୁନ ଆଉ ଗୋଟେ ଫେସ୍ ୱାଶ୍ ଆଣିବାକୁ। ମୁଁ କ'ଣ କରିବି, ଆଜି ଟିକେ ଯିବି, ବୋଉଙ୍କ ପାଇଁ ଏକ୍ସଟ୍ରା ସାମାନ ନେଇ ଆସିବି ସପିଂ କରିକି। ଦେଖିବା ବୋଉଙ୍କର ରିଆକ୍ସନ୍ କ'ଣ ଅଛି, ବୋଉ କେତେ ଖୁସି ହେଉଛନ୍ତି ନା ମୋତେ ଗାଳି କରୁଛନ୍ତି, କ'ଣ ପାଇଁ ଏତେ ଟଙ୍କାରେ ଆଣିଲୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ସବୁ ଜିନିଷ ନେଇକି ଆସିଛି, ଯାଉଛି ବୋଉଙ୍କୁ ଦେବି। ଦେଖିବା ବୋଉ କ'ଣ କହୁଛନ୍ତି ଆଉ ବୋଉଙ୍କ ଟିକେ ରିଆକ୍ସନ୍ ଦେଖିବା। ଆଉ ବୋଉ ଦେଖ, ତମେ କହିଥିଲ ସାବୁନ ଆଉ ଫେସ୍ ୱାଶ୍ ଆଣିବାକୁ, ମୁଁ କେତେ ଜିନିଷ ଆଣିଛି।
କଣ କେତେ ଆଣିଛୁ? ବାହାର କରିବି?
ହଁ, ଏଇଟା ବାବାଙ୍କ ପାଇଁ ଆଣିଛି ଦିଟା ବିସ୍କୁଟ। ଏଇଟା ଦେଖୁନ, କ'ଣ କହିଲ ଏଇଟା?
କଣଟା?
ହଁ, ଖୋଲିଲ।
ଆରେ, ରୋଷେଇ କଲେ।
ଆରେ, ମୁଁ ଯୋଉ ରୋଷେଇ ଭିଡ଼ିଓ କରୁନି କି, ଏଇଟା ଗୋଟେ ଆଣିଛି ଗୋଟେ। ମୁଁ କହିଲି ଦେଖିବା ବୋଉ କ'ଣ କହୁଛନ୍ତି।
ଆରେ।
ଏଇଟା ରୁମ୍ ସ୍ପ୍ରେ ସରିଯାଇଥିଲା କହିଥିଲ, ରୁମ୍ ସ୍ପ୍ରେ ଗୋଟେ। ଏଇଟା 8ଟା ଆଣିଦେଇଛି ଅନଲାଇନରେ, ଯେତିକି ସେତିକି ଟଙ୍କା ତ। ଆଉ ଏଇଟା ୱାଇପ୍ସ।
ଥଣ୍ଡା।
ନା, ଏଇଟା କ'ଣ ଦେଖୁନ, ଲେମ୍ବୁ ପାଣି, 5 ଟଙ୍କିଆ ବୋଟଲ। ଏଇଟା 5 ଟଙ୍କା। ଏଇଟା ସାଙ୍ଗମାନେ 5 ଟଙ୍କା ଦେଇ ମୁଁ ଆଣିଛି, ଗୋଟା 5 ଟଙ୍କା। ଏଇଟା ଆମର ଫେସ୍ ୱାଶ୍ ମାମା ଅର୍ଥ, ମୋ ଫେସ୍ ୱାଶ୍। ଏଇଟା ଜିରୋ ସୁଗାର। ମୋ ଜିରୋ ସୁଗାର ମୁଁ ପିଉଛି ସବୁବେଳେ ସନ୍ଧ୍ୟାରେ। ସେଇଠି ଆଣିଲେ 5 ଟଙ୍କା କମ୍ ଅଛି। ଏଇଟା 35 ଟଙ୍କା ଲେଖା, ଏଇଠି 40 ଟଙ୍କା ଲେଖା ଗୋଟା।
ଆଉ ତାହେଲେ ସବୁ ଉଠେଇ କେମିତି ପିଆଜ।
ଏଇଟା ମିଳିଛି ବୋଉ, ମୁଁ କହିଥିଲି ଗିଫ୍ଟ, ତମ ଗିଫ୍ଟ ଦେଖ, ପିଆଜ 2 କିଲୋ ମିଳିଲା। 1600 ଟଙ୍କାର ସପିଂରେ 2 କିଲୋ ପିଆଜ।
ଏଇଟା
ଓଟ୍ସ ଦୁଇଟା ଆଣିଦେଇଛି, ବାଇ ୱାନ୍ ଗେଟ୍ ୱାନ୍, ସକାଳେ ଖାଇବାକୁ। ଆଉ ମୁଁ କହିଲି ତ ନବା ଦେଖିବା, ବହୁତ ଦିନ ତଳେ ଖାଇଥିଲୁ। ସରିଲା ଏତିକି ଜିନିଷ। ଆଉ ମୋ ବୋଉର ଏତିକି ଜିନିଷ ଅର୍ଡ଼ର କରିଥିଲେ, ଗୋଟେ ଦୁଇଟା ଜିନିଷ ଅର୍ଡ଼ର କରିଥିଲେ, ମୁଁ ଏତିକି ଜିନିଷ ଆଣିଛି। ହଉ, ତମ ଜିନିଷ ଆସିଯାଇଛି, ତମର ଟିସୁ ପେପର। ଆଉ ଏଇଟା ଖାଲି ଆଇଛି, ଆଉ
ନିହାତି ଦରକାର।
ଏଇଟା ଆଇଛି। ଆଉ ମତେ ଟିକେ ପିନ୍ଧେଇଲ ଦେଖିବା। ଭିଡ଼ିଓ କରୁଛି, କୁକିଂ ଭିଡ଼ିଓ ଆମେ ବନଉଛୁ ମୋ ବୋଉର ମୋର। ହାଏ।
ଚାମଚ ରଖିବୁ, ଲଙ୍କି ଚାମଚ।
ହ୍ୟାଲୋ, ପିଆଜ ଧରି ଚାଲ। ଆଉ ବୋଉ ରଖିଦିଅ ସବୁ। ଆଉ ବିସ୍କୁଟ ପୁରେଇ ଦିଅ ବାବାଙ୍କ ଡବାରେ, ସେ ତ ନେଇଯିବେ। ପଠାଣ ଭଳିଆ ଲାଗୁଛି ବୋଉ, ଚିକେନ କାଟିଲା ଭଳିଆ ଲାଗୁଛି।
ଏମିତି ପୁଅ ସମସ୍ତଙ୍କ ଭାଗ୍ୟରେ ମିଳୁ। ଗୋଟେ କହିଲେ 10ଟା ଜିନିଷ ଆଣିବ।
ବୋଉ ଆମ ଥାକରେ ଦେଖ, ଏଇଟା ମୁଁ କହୁଥିଲି ନା ଷ୍ଟକ୍ ରହୁଛି ବୋଲି, ବୋଉ ତାଙ୍କର ଏଇଠି ଷ୍ଟକ୍ କରିବେ। ବିସ୍କୁଟ ଓଟ୍ସ ରଖିଦେଲେ ଏଇଠି। ଏଇଠି ଆମର ସେ ପୁରୁଣାଟା କାଢ଼ି ଆଉ ନାହିଁ। ଏଇଟା ଗୋଟେ ରୁମ୍ ସ୍ପ୍ରେ ଆଣିଥିଲି, ସରିଯାଇଛି ବୋଉ।
କାଇଁ ଟିକେ ମାରିଦବ, କେମିତି ବାସ୍ନା ହଉଛି।
ଦେଖିଲ, ଇଏରେ ଆଣିଛି ବା ସେଠି ଚିପ। କୋଉଟାରେ କହିଲ? ଚନ୍ଦନ କହିଥିଲ।
ବାସ୍ନା ହଉଛି। ପକେଇ।
ସାଡ଼େ ନା, ସାଡ଼େ ପକେଇ ଦିଅ। ହଁ, ଥାଉ, ସେଠି ଥାଉ, ଆମର ସରିଯିବ ଜଲ୍ଦି।
ଏଇଟା ଆମର ବର୍ଷା ଦିନ ନିହାତି ଦରକାର। ଏଇଟା ଫ୍ରିଜ୍ ରଖିବି।
ହୁଁ, ଫ୍ରିଜ୍ ଏଇଟା। ଲେମ୍ବୁ ପାଣି ଦୁଇଟା ତିନିଟା ଥୋଇଦିଅ। ଲେମ୍ବୁ ପାଣି ମୁଁ ନେଇକି ଆଇଛି 5 ଟଙ୍କା ବୋଲି। ମୁଁ କହିଲି ଗୋଟେ 5 ଟଙ୍କିଆ ଜିନିଷ କ'ଣ ମିଳୁଛି ଜିଓ ମାର୍ଟରେ? ବୋଉ, ଏଇଟା ଖୋଲି, ହଁ, ଏଇଠି ଥୋଇଦିଅ, ନହେଲେ ଏଇଠି ରଖିଲେ ଆଇସ୍ ହେଇଯିବ ବୋଧେ। ଏଇଠି ଗଡ଼େଇ ଦିଅନ୍ତୁ, ଏଇଠି ଆଇସ୍ ହେଇଯିବ, ବରଫ ହେଇଯିବ। ତମେ ଏଇଠି କୋଉଠି ଥୋଇଦିଅ। ପୁରା ବର୍ଷା ପାଗ ମାନେ ଖତରନାକ ପାଗ ଦେଲାଣି ନା, ପୁରା ଅନ୍ଧାର। ବୋଉ, ସବୁ ସରିଗଲା ରୋଷେଇ?
ରୋଷେଇ ଆଜି କୋବି ତରକାରୀ।
ବୋଉଙ୍କର ଟିସୁଟା ଏବେ ନିହାତି ଦରକାର, ଆଗରୁ ୟୁଜ୍ କରିନଥିଲେ।
ଏଇଟା ଆମର ଦରକାର କ'ଣ, ରୁଟି କଲା ବେଳେ ତା ହଟକେସ୍ ତଳେ ପକଉଛି ମୁଁ, ସେ ଝାଳେଇବନି।
ହୁଁ, ବୋଉ, ସାବୁନ ଏ ଭିତରେ ହିଁ ରଖିଦିଅ, ଏଠି ଜାଗା ନାହିଁ ୟା ଭିତରେ ନା ଧରିଯିବ।
ମୋ ପିଲାମାନଙ୍କର ଫିଆମ ସାବୁନ, ମୋର ହଉଛି ମହୀଶୂର ସାବୁନ।
ମୈସୂର ସାଣ୍ଡାଲ ମୋ ବୋଉଙ୍କର।
ମୋର ସବୁବେଳେ।
ଏଇଟା ଆମର ଗୋଟେ ଛୋଟ ଷ୍ଟକ୍ ଜାଗା, ଯୋଉଠି ସାବୁନ, ହ୍ୟାଣ୍ଡ ୱାଶ୍, ପେଷ୍ଟ।
Hand wash, brush.
ଏଇଠୁ କାଢି ଦଉନ ଦିଟା ଲୁଜ୍ ବାଲା, କାଢି ପକେଇ ଦିଅ, ଖୋଲା ଫୋପାଡ଼ି ଦିଅ।
ଏଇଟା ଆଉ ଲାଷ୍ଟ ଦିଟା ଥିଲା ବୋଲି ବୋଉ କହିଲା ଆଣିଦବୁ। କହିଲେ ଅନଲାଇନ୍ ମଗେଇବାକୁ, ମୁଁ ସେଇଠି ଦେଖିଲି ଶସ୍ତା ମିଳିଲା, ଆଣିଦେଲି।
ଏଇଟା ଅଛି ନା ନବ?
ଏଇଟା ଥାଉ, ଟିକେ ନାକୁ ଅଛି, ମୁଁ ପଛେ ନେବି। ଗୋଟେ ବ୍ୟାଗ୍ ହେଲେ ଆଣିଲା ହେରି, ଆଉ ବଡ଼ ବ୍ୟାଗ୍ ଗୋଟେ। ଆଉ ଏଭଳିଆ କେତେଟା ବ୍ୟାଗ୍ ଆଣିଲିଣି।
ଏଇଟା ଗୋଟେ ମୋ ପୁଅ ମୁହଁ ପୋଛିବ ସନ୍ଧ୍ୟାବେଳେ, ସକାଳେ।
ମୋ ବୋଉ ଜାଣିଛନ୍ତି ସବୁ। ବୋଉ, ଏଇଭଳିଆ ବ୍ୟାଗ୍ ଆହୁରି ଆଣିଥିଲି ବା, ସେଠି ଥଉନୁ। ମୁଁ ଯେଥର ନେଉଛି ଗୋଟେ ଗୋଟେ କିଣିକି ଆଣୁଛି, ଏକାଥରେ ନେଇଗଲେ ହନ୍ତାନି।
ଆଉ ଏଇଟା ଆଉ କିଣା ହବନି। ଏଇଟା ଭଲଟା।
ରଖିଦିଅ।